ମନମୁଗ୍ଧ ସକାଶେ ଆଉ ଏକ ରାଜନୃତ୍ୟ ପ୍ରଦର୍ଶିତ ହେଉନାହିଁ।
ଯଥାଜ୍ଞା ମହାରାଜ, ଆପଣଙ୍କର ଆଦେଶ ଅକ୍ଷରେ ଅକ୍ଷରେ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛରେ ରାଜନର୍ତ୍ତକୀ, ନୃତ୍ୟ ପରିବେଷଣ କର ଏହି ରାଜ ଦରବାରେ।
ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ବିଦ୍ୟାଧର ଖଣ୍ଡିଆ ବାବୁଙ୍କୁ ଦେଉଛି ଆଦେଶ।
ଜୟ ମା ଗଜଲକ୍ଷ୍ମୀ, ମହାରାଜ ମୁରାସୁରଙ୍କର ଜୟ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ ଆମ ଲକ୍ଷ୍ମୀ ମାଙ୍କର ପୂଜା କରୁଥିବା ପୂଜକ ଶ୍ରୀଯୁକ୍ତ ସଦାନନ୍ଦ ପଣ୍ଡା ଏବଂ ଯଜ୍ଞ ଏବଂ ହନୁମାନ ମଣ୍ଡପର ପୂଜକ ବନମାଳୀ ଚାନ୍ଦ, ରାମାୟଣର ପୂଜକ ଶ୍ରୀଯୁକ୍ତ ପ୍ରଦୀପ କୁମାର ରଥ ଏବଂ ରାମାୟଣରେ ବାଦ୍ୟଯନ୍ତ୍ର ସାହାଯ୍ୟ କରୁଥିବା ଭାଇମାନେ, ତବଲା ବଜାଉଥିବା ଭାଇ ରଞ୍ଜନ ଗହିର, ଅର୍ଗାନ ପାଳିଆ ଶିବଶଙ୍କର କଠାର, ପେଡ୍ ଅମିତ ସାହୁ, ପାଳିଆ ଅଲେଖ ସାହୁ, ତାଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି, ସେମାନେ ମଞ୍ଚ ଉପରକୁ ଆସିବେ।
ଯାଉଛି ଆଦେଶ।
ଗଜଲକ୍ଷ୍ମୀ ପୂଜା କମିଟି ସଭ୍ୟମାନଙ୍କୁ ଅନୁରୋଧ ରଖିବି, ସେମାନେ ସମ୍ମାନିତ କରିବେ।
ଧନ୍ୟ ହେଲି। ଘେନିଯାଅ ଅତିଥିଶାଳାକୁ ଏବଂ ଉତ୍ତମ ଭୋଜନ ବ୍ୟବସ୍ଥା କରାଯାଉ। ଆଗତ ଅତିଥିମାନ
ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଓଡ଼ିଶାର ବିଶିଷ୍ଟ ବ୍ୟାସ ମୁର୍ଷୁଣ୍ଢୀ ଗଜଲକ୍ଷ୍ମୀ ପୂଜା କମିଟିରେ ଚାଲିଥିବା 9 ଦିନ କାଳ ରାମାୟଣ ପାରାୟଣର ବ୍ୟାସ ପଣ୍ଡିତ ଶ୍ରୀଯୁକ୍ତ ଅଜିତ କୁମାର ଦାସ, ସେ ମଞ୍ଚ ଉପରକୁ ଆସିବେ।
ଯାଉଛି ଆଦେଶ।
ଆଉ ଜଣେ ଓଡ଼ିଶାର ବିଶିଷ୍ଟ ବ୍ୟାସ ତଥା ଗଜଲକ୍ଷ୍ମୀ ମାଙ୍କର ମୁଖ୍ୟ ପୂଜକ, ମୁଖ୍ୟ ପଣ୍ଡିତ ଶ୍ରୀଯୁକ୍ତ ସଚିଦାନନ୍ଦ ପଣ୍ଡାଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସିବେ।
ଯାଉଛି ଆଦେଶ।
କମିଟି ସଭ୍ୟମାନଙ୍କୁ ଅନୁରୋଧ ରଖିବି, ସମ୍ମାନିତ କରିବେ। କମିଟିର ସଭ୍ୟ ଚିତ୍ତରଞ୍ଜନ ସାହୁ, ସଦାନନ୍ଦ ନାୟକ ସମ୍ମାନିତ କରିବେ।
ସସମ୍ମାନ ଆସନ ଅଳଙ୍କୃତ କର ରାଜଦରବାର। ସସମ୍ମାନ ଆସନ ଅଳଙ୍କୃତ କର। ମହାମନ୍ତ୍ରୀ, ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ଦୁଇ ଜଣ ଦକ୍ଷ ପୁରାଣ ଗାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଅଜିତ ଭାଇ ଏବଂ ଜଣେ ଅଛନ୍ତି ବଡ଼ ଭାଇ ସଚି ପଣ୍ଡା। ତେଣୁ ସର୍ବପ୍ରଥମେ ସଚି ପଣ୍ଡାଙ୍କୁ ଦେଉଛି ଆଦେଶ, ଉପସ୍ଥିତ ରହି ପ୍ରଜାଙ୍କ ସମ୍ମୁଖରେ ସଙ୍ଗୀତ ମୁଁ ଗାନ କରିବା ପାଇଁ କହିବି ନାହିଁ, ସେ ପୁରାଣର ଗୋଟେ ସ୍ୱର ଯେଉଁଠି ବି ହଉ ଗାନ କରିବେ, ହେଉଛି ମୁରାସୁର ନିର୍ଦ୍ଦେଶ।
ଯଥାଜ୍ଞା ମହାରାଜ।
ଜୟ ଲକ୍ଷ୍ମୀ ମୈୟା, ମୁରାସୁରଙ୍କର ଜୟ ହଉ। ଯାହା ବି ହଉ, ଆମ ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଭ୍ୟମାନଙ୍କ ଦ୍ୱାରା ମୋତେ ଆଜି ସମ୍ମାନିତ କରିଛନ୍ତି ଆଉ ମୁଖ୍ୟ ପୂଜକ ହିସାବରେ ମୋତେ ନିମନ୍ତ୍ରଣ କରିଛନ୍ତି। ଆଉ ମୋତେ ମହାରାଜଙ୍କର ଆଦେଶ ହୋଇଛି ପୁରାଣର ଗୋଟେ ପଦ ଗାଇବା ପାଇଁ। बोले आनंद कंद भगवान की, लक्ष्मी मैया की।
ଜୟ ହୋ, ଜୟ ହୋ।
ଶବ୍ଦ ଅର୍ଥ ବର୍ଣ୍ଣ ଛନ୍ଦ ରସବାଦୀ ଯାଙ୍କ ଆଦେଶେ ପ୍ରସରେ ମଙ୍ଗଳମୟ ସେ ବାଣୀ ବିନାୟକ ପାଦେ ବନ୍ଦେ ଭକ୍ତି ଭରେ। ଗୌରୀ ଶଙ୍କର ପୟରେ ଶ୍ରଦ୍ଧା ବିଶ୍ୱାସ ସ୍ୱରୂପେ ତାଙ୍କ ବିନା ଯୋଗେ ଋଷି ନ ଚିହ୍ନନ୍ତି ବ୍ରହ୍ମ ନିଜ କୁଳ ବ୍ୟାପୀ।
ଧନ୍ୟବାଦ। ଚମତ୍କାର ସଙ୍ଗୀତ ଗାନ, ଅମୃତ ସ୍ୱର, ଅମୃତ କଣ୍ଠ। ମୋ ଇଷ୍ଟ ଦେବଠାରେ କରୁଛି କାମନା, ଯୁଗ ଯୁଗ ଧରି ଏଇ କଣ୍ଠ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥାଉ, ଏହା ହିଁ ମୁରାସୁରର କାମନା।
ଜୟ ହୋ ମୁରାସୁର, ଜୟ ହୋ, ଜୟ ହୋ।
ସସମ୍ମାନ ଆସନ ଅଳଙ୍କୃତ କର ରାଜ ଦରବାର। ମହାମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରି ଯିଏ ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟକୁ ଜିଣିପାରି ନବାହ, ସପ୍ତାହ, ସୁନ୍ଦରକାଣ୍ଡ ଆଦିରେ ଗାନ କରି ପୁରାଣ ଶାସ୍ତ୍ରକୁ ଜନମାନସରେ ଶ୍ରବଣ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଇ ମହାନ କଳାକାର ଅଜିତ ଦାସ ଆଜି ଉପସ୍ଥିତ ଅଛନ୍ତି। ଦେଉଛି ଆଦେଶ, ପ୍ରଜାଙ୍କ ସମ୍ମୁଖରେ ସେ ଏକ ସଙ୍ଗୀତ ଗାନ କରିବେ।
ଯଥାଜ୍ଞା ମହାରାଜ।
ମୁରାସୁର ମହାରାଜଙ୍କର ଜୟ ହଉ। ବ୍ରହ୍ମାଙ୍କର ପୁତ୍ର ଆପଣ, ବ୍ରାହ୍ମଣ କୂଳରେ ଜାତ। ଆପଣ ପୁଣି ମୋ ଠାରୁ ବୟସରେ ବଡ଼। ଆପଣଙ୍କ ପାଦ ତଳେ ମୋର ମଥା ଲୋଟା ପ୍ରଣାମ। ଏବଂ ଆପଣ ଜାତି ଶ୍ରେଷ୍ଠରେ ମଧ୍ୟ, ସାଧା ରୂପରେ ମଧ୍ୟ ଆପଣ ବ୍ରାହ୍ମଣ କୂଳରେ ଜାତ। ମହାରାଜାଙ୍କର ଆଦେଶକୁ ଅବମାନନା ନ କରି ତାଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ଭଗବାନଙ୍କର ଏକ ଦିବ୍ୟ ଭଜନ। ଜଗନ୍ନାଥ ସ୍ୱାମୀ ପୁଣ୍ୟ ବଳେ ଆଜି ପାଇଛି ତୋର ଦର୍ଶନ, ମୋର ଜଳି ଯାଉ ଅଙ୍ଗ ପଡ଼ି ଯାଉ, ଦୁଃଖ ଛାଡ଼ି ଯାଉ, ପ୍ରାଣ ଚାଲି ଯାଉ, ଆହା ଯାହା ହବା କଥା ପଛେ ହେଉ ମହାବାହୁ, ଜଗନ୍ନାଥ ନାମ ତୁଣ୍ଡ ଗାଉ, ଚକାନୟନ ମନ ରହୁ, ଜଗନ୍ନାଥ ନାମ ତୁଣ୍ଡ ଗାଉ, ଚକାନୟନ ମନ ରହୁ। ଆହା
ଚମତ୍କାର ଚମତ୍କାର ସଙ୍ଗୀତ, ଧନ୍ୟ ହେଲେ ମହି। ସସମ୍ମାନ ଆସନ ଅଳଙ୍କୃତ କର ରାଜ ଦରବାର। ବର୍ତ୍ତମାନ ବିଦ୍ୟାଧର ବାବୁଙ୍କୁ ଦେଉଛି ଆଦେଶ, ସଭା କାର୍ଯ୍ୟ ଆଗକୁ ଆଗେଇବ।
ମହାରାଜ, ମୁଁ କିଛି କହିବାକୁ ଚାହେଁ।
ଦେଉଛି ଆଦେଶ।
ଆପଣ ନିଜେ କହୁଥିଲେ ଯେ ମୋର ଗୋଟେ ରାକ୍ଷସ, ମୋର ଗୋଟେ ଅସୁର, ମୁରାସୁର, ସମସ୍ତେ ଆମେ କହୁ ମୁରାସୁର ବୋଲିକରି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଯିଏକି ବିଷ୍ଣୁଙ୍କୁ ଶତ୍ରୁ ବୋଲିକରି ମାନେ, ଏବେ ନାରଦଙ୍କୁ ଆପଣ କହୁଥିଲେ ଯେ ବ୍ରାହ୍ମଣକୁ ହତ୍ୟା କଲେ କିଛି ପାପ ଲାଗିବନି ତ? ଅସୁର ହୃଦୟରେ ଏପରି ଭାବନା ଜାଗ୍ରତ ହେବା ମୁଁ ପ୍ରଥମରେ ଦେଖିଲି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଆମ ମୁର୍ଷୁଣ୍ଡି ଗାଁରେ ଗୋଟିଏ ପଟେ ମୁରାସୁରଙ୍କ ରାଜଦରବାର, ଯିଏକି ବିଷ୍ଣୁଙ୍କ ସହିତ ସଦାସର୍ବଦା ଶତ୍ରୁତା ଆଚରଣ କରି ଆସିଛନ୍ତି, ତାଙ୍କ ରାଜଦରବାର ପାଖରେ ଶ୍ରୀରାମଙ୍କର ଦିବ୍ୟ ଦରବାର, ରାମାୟଣ କଥା ଗାନ କରୁଛି। ଆପଣ ଚାହିଁଥିଲେ ବନ୍ଦ କରିଦେଇ ପାରିଥାନ୍ତେ, କିନ୍ତୁ ଆପଣ ବନ୍ଦ କଲେନି। ଏଠୁ ଆମେ ହୃଦବୋଧ କରୁଛୁ ଆପଣଙ୍କ ହୃଦୟ ଭିତରେ କେଉଁଠି ନା କେଉଁଠି ଭଗବାନଙ୍କ ପ୍ରତି ଆକର୍ଷିତ ଅଛନ୍ତି ନିଶ୍ଚିତ ଭାବରେ। ତେଣୁ ଏ ଯଜ୍ଞକୁ ଆପଣ ବନ୍ଦ କରିନଥିବାରୁ ମୁର୍ଷୁଣ୍ଡି ଗ୍ରାମ ତରଫରୁ ଜଣେ ବ୍ୟାସ ଭାବରେ, ଗାୟକ ଭାବରେ ଆପଣଙ୍କୁ ଶତ ଶତ ଧନ୍ୟବାଦ, ଶତ ଶତ ଧନ୍ୟବାଦ, ଶତ ଶତ ଧନ୍ୟବାଦ ମଣିମା।
ସକଳ ଭୂତେ ମୁଁ ବସଇ ଅନ୍ତରେ ଅନ୍ତର୍ଯାମୀ ହୋଇ, ସେ ଅନ୍ତର୍ଯାମୀ ନିଶ୍ଚୟ ଭୂତରେ ମୋର ବସତି ସ୍ଥାପନ କରିଛନ୍ତି। ମୁକ୍ତିର ମାର୍ଗ ଉନ୍ମୋଚନ କରିବା ପାଇଁ କେବଳ ତାଙ୍କ ସହିତ ଦ୍ରୋହ ଆଚରଣ କରୁଛି ଏ ମୁରା ରାକ୍ଷସ। ସସମ୍ମାନ ଆସନ ଅଳଙ୍କୃତ କର ରାଜ ଦରବାର।
ଆଜ୍ଞା ମହାରାଜ।
ଅନୁରୋଧ ରଖିବି କମିଟିର ସଭାପତି ଶ୍ରୀଯୁକ୍ତ ଲବ କୁମାର ସାହୁଙ୍କୁ ଏବଂ ପ୍ରେମାନନ୍ଦ ଜଟି ଉପଦେଷ୍ଟା, ସେମାନେ ମୋମେଣ୍ଟୋ ପ୍ରଦାନ କରିବେ।
ଧନ୍ୟ ହେଲେ। ଆଗତ୍ୟ ଅତିଥିମାନଙ୍କୁ ଘେନିଯାଅ ଅତିଥିଶାଳାକୁ ଏବଂ ଉତ୍ତମ ଭୋଜନର ବ୍ୟବସ୍ଥା କର।
ଯଥାଜ୍ଞା ମହାରାଜ। କିଏ ଅଛରେ ପ୍ରହରୀ? ଆସୁଥିବା ଅତିଥିମାନଙ୍କୁ ଘେନି ଯାଅ ଅତିଥିଶାଳାକୁ, ଭୂରି ଭୋଜନର ବ୍ୟବସ୍ଥା କର ସମ୍ମାନର ସହିତ।
ଏ ଖୁସିର ଅବସରରେ ରାଜ ନୃତ୍ୟ ପ୍ରଦର୍ଶିତ ହେଉ ରାଜ ଦରବାର।
ଯଥାଜ୍ଞା ମହାରାଜ। କିଏ ଅଛରେ ରାଜନର୍ତ୍ତକୀ? ନୃତ୍ୟ ପରିବେଷଣ କର ଏହି ରାଜ ଦରବାରେ।